ଫାହିୟାନ। ଠିକ୍ ଅଛି, ଫାହିୟାନ। ଦେଖ, ଏହାର ସଠିକ୍ ଉତ୍ତର, ଗୁପ୍ତ ଯୁଗରେ ଚୀନ ପରିବ୍ରାଜକ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ। କାହା ଯୁଗରେ? ଗୁପ୍ତ ଯୁଗରେ। ସେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଶାସନ କାଳରେ ଭାରତରେ ପଦାର୍ପଣ କରିଥିଲେ। ସେ ନିଜ ରଚିତ ପୁସ୍ତକ ଫ କୁଏକିରେ ଗୁପ୍ତ ଯୁଗର ବିଭିନ୍ନ ବିଭାଗ ଉପରେ ଆଲୋକପାତ କରିଛନ୍ତି। ତାଙ୍କର ପୁସ୍ତକ ନାମ କ'ଣ? ଫ କୁଏକି। ଠିକ୍ ଅଛି। ଫାହିୟାନଙ୍କର ପୁସ୍ତକର ନାମ କ'ଣ? ଫ କୁଏକିରେ, ଫ କୁଏକି। ଠିକ୍ ଅଛି। ତାପରେ ଦେଖ, ସେ ସମୟରେ ସ୍ୱଚ୍ଛଳ ରାଜନୈତିକ ଅବସ୍ଥା, କୋହଳ ଦଣ୍ଡନୀତି, ପାଟଳିପୁତ୍ର ନଗରୀର ବର୍ଣ୍ଣନା, ଏହି ନଗରୀର ଦାତବ୍ୟ ଅନୁଷ୍ଠାନ, ତତ୍କାଳୀନ ବିଭିନ୍ନ ନଗରୀ ଯଥା ନାଳନ୍ଦା, ବୁଦ୍ଧଗୟା, ରାଜଗୃହ ଏବଂ ଲୁମ୍ବିନୀ ଆଦି ସ୍ଥାନ ବିଷୟରେ ସୂଚନା, ବୌଦ୍ଧାଗମ, ଜୈନ ଧର୍ମ ଏବଂ ବ୍ରାହ୍ମଣ ଧର୍ମର ସ୍ଥିତି ଇତ୍ୟାଦି ବିଷୟରେ ତାଙ୍କ ପୁସ୍ତକରେ ସ୍ଥାନ ପାଇଛି। ଗୁପ୍ତ ଯୁଗର ଇତିହାସ ରଚନା କରିବା ଦିଗରେ ଏହା ଯଥେଷ୍ଟ ସହାୟକ ହୋଇଥାଏ। ଠିକ୍ ଅଛି।